ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2021 ମସିହା ଡିସେମ୍ବର ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ 16 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। 5 ତାରିଖ ଠାରୁ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ପଞ୍ଚମ ଷଷ୍ଠ ସ୍ଥାନରେ ରହିବେ। ଶୁକ୍ର ମାସ ସାରା ଷଷ୍ଠ ଓ ସପ୍ତମ ସ୍ଥାନରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ମାସିକ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ଆଲୋଚନା କରିବା। ଏ ମାସରେ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ଲାଗି ରହିବ। କିଛି ଗ୍ରହ ଅଶୁଭରେ ରହୁଛନ୍ତି, କିଛି ଗ୍ରହ ମଧ୍ୟ ଆପଣଙ୍କ ରାଶିକୁ ଏ ମାସରେ ଶୁଭ ଫଳ ପ୍ରଦାନ କରିବେ। ଏବେ ବି ଆପଣଙ୍କ ରାଶିରେ ଶନି ସପ୍ତାହ ଭୋଗ ହେଉଛି, ସମସ୍ୟା ମଝିରେ ମଝିରେ କିଛି ନା କିଛି ଆପଣ ଭୋଗ କରିବେ। ଏବଂ ବୃହସ୍ପତି ମଧ୍ୟ ମାସ ସାରା ଅଶୁଭରେ ରହିବେ, ଯାହାଫଳରେ ଭାଗ୍ୟ କ୍ଷେତ୍ରରେ ଯେଉଁ ପରିମାଣରେ ଉନ୍ନତି ହେବା କଥା ଏ ମାସରେ ସେତେ ପରିଲକ୍ଷିତ ହେବ ନାହିଁ। ସମସ୍ୟା ଆପଣ କିଛି ନା କିଛି ଭୋଗ କରିବାର ସମ୍ଭାବନା ରହିଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ସହଜରେ ସଫଳତା ସବୁ ସମୟରେ ମିଳିନପାରେ। ପରିଶ୍ରମ ଆପଣଙ୍କର ଏ ମାସରେ ଅଧିକ ରହିବ ପ୍ରତ୍ୟେକ ଦିଗରେ। ଯେହେତୁ ବୃହସ୍ପତିଙ୍କର ସ୍ଥିତି ଅଷ୍ଟମ ସ୍ଥାନରେ ରହୁଛି, ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ। କାହା ସହିତ ବିବାଦ ଆପଣ କରନ୍ତୁ ନାହିଁ ଏବଂ ଏହି ସମୟରେ ଧାର୍ମିକ କାର୍ଯ୍ୟରେ ଆପଣ ଅଧିକ ମନୋନିବେଶ କରନ୍ତୁ ଏବଂ ତୀର୍ଥସ୍ଥଳକୁ ଭ୍ରମଣ କରନ୍ତୁ କିମ୍ବା ଘରେ ଆଧ୍ୟାତ୍ମିକ ପୁସ୍ତକ ଗୁଡ଼ିକ ପ୍ରତ୍ୟେକ ଦିନ କିଛି ନା କିଛି ପାଠ କରନ୍ତୁ। ଘର ପାଖରେ ଥିବା ମନ୍ଦିରକୁ ପ୍ରତ୍ୟେକ ଦିନ ଆପଣ ଯାଆନ୍ତୁ, ସେଠାରେ କିଛି ସମୟ ଅତିବାହିତ କରନ୍ତୁ। ଦେବଗୁରୁଙ୍କର ସେତେ ଖରାପ ଫଳ ଆପଣଙ୍କ ଜୀବନରେ ପ୍ରାପ୍ତି ହେବ ନାହିଁ। ପିତାଙ୍କର ସେବା କରନ୍ତୁ। ବ୍ରାହ୍ମଣ ଲୋକମାନଙ୍କର ସେବା କଲେ ଆପଣଙ୍କ ଜୀବନରେ ମଧ୍ୟ ସକଳ ମନସ୍କାମନା ପୂରଣ ହେବ, ସମସ୍ୟା କମିବ। ଯେହେତୁ ଏ ମାସରେ ପ୍ରାୟତଃ ବୃହସ୍ପତି ଶୁଭରେ ରହୁନାହାନ୍ତି, ଆପଣଙ୍କ ରାଶିକୁ ମଧ୍ୟ ଆମେ ଯଦି ଦେଖିବା ଗୁରୁ ସୁଧି ରହୁନାହିଁ, ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ମଧ୍ୟ ରବି ସୁଧି ରହୁନଥିବାରୁ ବିବାହ ଆଦି କାର୍ଯ୍ୟ ପାଇଁ ସେତେ ଶୁଭ ଯୋଗ ଆପଣଙ୍କ ରାଶିରେ ଭୋଗ ହେଉନାହିଁ। ଏହାଛଡ଼ା ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟ ଯଥା ବିବାହ ସହିତ ଗୃହ ପ୍ରତିଷ୍ଠା, ଭୂମି ପୂଜା, ଗୃହାରମ୍ଭ ଇତ୍ୟାଦି ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ଯୋଗ ଆପଣଙ୍କ ରାଶିକୁ ଭୋଗ ଏ ମାସରେ ହେଉନାହିଁ। ଏ ମାସରେ ପ୍ରାୟତଃ ଆମେ ଯଦି ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ, ବୃହସ୍ପତି ଅଷ୍ଟମ ସ୍ଥାନରେ ରହୁଥିବାରୁ ପେଟ ଜନିତ ପୀଡ଼ା, ଲିଭରରେ କିଛି ସମସ୍ୟା ବୃଦ୍ଧି ହେବା ଏବଂ ବଦହଜମ ଇତ୍ୟାଦି ହେବାର ସମ୍ଭାବନା ଅନେକ କ୍ଷେତ୍ରରେ ବଢ଼ିଯିବ। ଏବଂ ପଞ୍ଚମ ସ୍ଥାନରେ ମଧ୍ୟ ମଙ୍ଗଳଙ୍କ ସହିତ କେତୁଙ୍କର ଅବସ୍ଥାନ, ରବିଙ୍କର ଅବସ୍ଥାନ ରହୁଥିବାରୁ ଖାଦ୍ୟପେୟ ପ୍ରତି ନିୟନ୍ତ୍ରଣ କରିବେ। ଅନେକ ସମୟରେ ପେଟରେ ଗ୍ୟାସ୍ ବୃଦ୍ଧି ହେବାର ସମ୍ଭାବନା ଏ ମାସରେ ରହିଛି। ଯେଉଁମାନେ ହୃଦରୋଗୀ ରହିଛନ୍ତି ସେମାନେ ମଧ୍ୟ ଏ ମାସରେ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ମାନସିକ ଚାପ ଠାରୁ ଦୂରେଇ ରୁହନ୍ତୁ। ମାନସିକ ଅବସାଦ ଯଦି ଅନେକ ସମୟରେ ଲାଗି ରହିବ, ଆପଣଙ୍କୁ ନିଜ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ ନାହିଁ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ଏ ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ଯେଉଁମାନେ ଗର୍ଭ ଧାରଣ କରିଛନ୍ତି ଆପଣ ଟିକେ ସାବଧାନତାରେ ରହିବେ, କାରଣ ମଙ୍ଗଳ କେତୁ ରବିଙ୍କର ଯୋଗ ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଥିବାରୁ ମିସକ୍ୟାରେଜ ଇତ୍ୟାଦି ହେବାର ସମ୍ଭାବନା ରହିଛି। ଏ ମାସରେ ନୂତନ ଗର୍ଭ ଧାରଣ କରିବା ପାଇଁ ସେତେ ଶୁଭ ଯୋଗ ପ୍ରାୟତଃ ଭୋଗ ହେଉନାହିଁ, କିନ୍ତୁ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ସେସବୁ ଦିଗରେ କିଛିଟା ଟ୍ରାଏ କରିପାରିବେ। ନିଶ୍ଚିତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ପିତାଙ୍କ ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା ସାମାନ୍ୟତମ ରହିବ। ଦେହପା ଅନେକ ସମୟରେ ଖରାପ ହେବାର ସମ୍ଭାବନା ରହିଛି। ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରାୟତଃ ଦ୍ୱିତୀୟାର୍ଦ୍ଧରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, ବ୍ୟବସାୟ, କର୍ମମୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ପ୍ରାୟତଃ ଆୟ ତୁଳନାରେ ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ରାହୁଙ୍କର ଅବସ୍ଥାନ ଏକାଦଶ ସ୍ଥାନରେ ରହୁଥିବାରୁ ଆକସ୍ମିକ ଭାବେ ରୋଜଗାର ବଢ଼ିବ। ଆପଣଙ୍କ ହାତକୁ ମଧ୍ୟ କିଛି ନା କିଛି ଇନକମ୍ ଆସିବାର ସମ୍ଭାବନା ରହିଛି। ଯେହେତୁ ରବି ପ୍ରାୟତଃ ଏ ମାସରେ ଶୁଭରେ ରହୁଛନ୍ତି, ଆପଣ ନିଜ ପରିଶ୍ରମ ଦ୍ୱାରା ନିଜ ଆର୍ଥିକ କ୍ଷେତ୍ରକୁ ମଧ୍ୟ ଉନ୍ନତି କରାଇପାରିବେ। କିନ୍ତୁ ବୃହସ୍ପତି ପ୍ରାୟତଃ ଶୁଭରେ ରହୁନଥିବାରୁ ଆର୍ଥିକ ସ୍ଥିତି ପ୍ରାୟତଃ ସାମାନ୍ୟତମ ରହିବ ଏବଂ ନିଶ୍ଚିତ ଭାବେ ଶୁଭ ଶୁଭ ଫଳ ଆର୍ଥିକ କ୍ଷେତ୍ରକୁ ନେଇ ଏ ମାସରେ ଆପଣ ପ୍ରାପ୍ତି କରିବେ। ଏ ମାସରେ ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି କିଛି ହେବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ଚାକିରିର ସ୍ଥିତି ଯଦି ଦେଖିବା, ଯେହେତୁ ରବିଙ୍କର ସ୍ଥିତି ମାସର ଦ୍ୱିତୀୟାର୍ଦ୍ଧରେ କିଛି ଶୁଭରେ ରହୁଛି, ସରକାରୀ କ୍ଷେତ୍ରରେ କିଛି ସଫଳତାର ହାର ଅଧିକ ରହିବ ଏବଂ ବେସରକାରୀ କ୍ଷେତ୍ରରେ ପରିଶ୍ରମ ଅନୁଯାୟୀ ମଧ୍ୟ ଆପଣଙ୍କୁ ଫଳ କିଛି ମିଳିବାର ଯୋଗ ରହିଛି। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି 10 ତାରିଖ ପର୍ଯ୍ୟନ୍ତ, ସେମାନେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ହଠାତ୍ କୌଣସି ଓଭର କନଫିଡେନ୍ସ ଦେଖାଇ ପ୍ରଶ୍ନର ଉତ୍ତର ଦିଅନ୍ତୁ ନାହିଁ, ଭୁଲ ଭଟକା କିଛି ହେବାର ସମ୍ଭାବନା ରହିଛି। ଯେହେତୁ ରବିଙ୍କର ସ୍ଥିତି 16 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ରହିବ, କମ୍ପିଟେଟିଭ୍ ଏକ୍ଜାମ କ୍ଷେତ୍ରରେ ସଫଳତାର ହାର କିଛିଟା ପୂର୍ବ ମାସ ଅପେକ୍ଷା ବଢ଼ିବ ଏବଂ ଯେଉଁମାନଙ୍କର କୋର୍ଟ ଇତ୍ୟାଦି କେସ୍ ଲାଗି ରହିଛି, ଯେଉଁମାନଙ୍କ ଜୀବନରେ ବିବାଦ ଲାଗି ରହିଛି, ତାହା ସବୁ କିଛି ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ତଥାପି ଯେହେତୁ ବୃହସ୍ପତି ଅଷ୍ଟମ ସ୍ଥାନରେ ରହୁଛନ୍ତି, ଆପଣ କାହା ସହିତ ମତଭେଦ ଇତ୍ୟାଦି କରନ୍ତୁ ନାହିଁ କିମ୍ବା କଳି ଝଗଡ଼ା ଇତ୍ୟାଦି ନ କରିବା ଉଚିତ। ଏ ମାସରେ କର୍ମମୟ ଜୀବନରେ ଆମେ ଯଦି ଦେଖିବା, ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ଲାଗି ରହିବ। ଆପଣ ପରିଶ୍ରମ ଏ ମାସରେ ଅଧିକ କରିବେ ପ୍ରତ୍ୟେକ ଦିଗରେ କାର୍ଯ୍ୟ କରିବା ପାଇଁ। ଜବ୍ ଇତ୍ୟାଦି ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଅନୁକୂଳ ରହିବ ନାହିଁ। ଆପଣ ଯେଉଁ ଶିକ୍ଷା ଗ୍ରହଣ କରିଛନ୍ତି, ସେ ଶିକ୍ଷାକୁ ନେଇ କୌଣସି ନୂତନ କର୍ମ ଯଦି ଆରମ୍ଭ କରିବେ, ହୁଏତ ସେଥିରୁ ଆପଣଙ୍କୁ ଶୁଭ ଫଳ ମିଳିବାର ଯୋଗ ରହିଛି। ଏ ମାସରେ ଟେକ୍ନିକାଲ କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତି ହେବ ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ କିଛି ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ଶିକ୍ଷା କ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ମେଡ଼ିକାଲ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ଅଧିକ ବୃଦ୍ଧି ପାଇବାର ଯୋଗ ରହିଛି। ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପ୍ରାୟତଃ ମଧ୍ୟମ ଧରଣର ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। କାରବାର ସାମାନ୍ୟତମ ବୃଦ୍ଧି ହେବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କୁ ଯେଉଁ ଅନୁସାରେ ଖୁସି ମିଳିବା କଥା ବ୍ୟବସାୟ ବାଣିଜ୍ୟକୁ ନେଇ, ସେ ଅନୁସାରେ ସବୁ ସମୟରେ ମିଳିବ ନାହିଁ ଏବଂ ଇନଭେଷ୍ଟମେଣ୍ଟ ଏ ମାସରେ କିଛି କମି କରନ୍ତୁ। ଏ ମାସରେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ପ୍ରାୟତଃ ସୁଖ ଦୁଃଖ ସମ ପରିମାଣରେ ଲାଗି ରହିବ। ଆପଣ ଅଧିକ ଏ ମାସରେ ନିବେଶ ସେୟାର ମାର୍କେଟିଂରେ କରନ୍ତୁ ନାହିଁ, ମାସଟି ସେତେ ଶୁଭପ୍ରଦ ପ୍ରାୟତଃ ରହିବ ନାହିଁ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଯଦି ଦେଖିବା, ଯେହେତୁ ପଞ୍ଚମ ସ୍ଥାନରେ ରବି, ମଙ୍ଗଳ, କେତୁ, ବୁଧଙ୍କର ଯୋଗ ରହୁଛି, ପାଠପଢ଼ାରେ ଆପଣ ଅନ୍ୟମନସ୍କ ହୋଇପାରନ୍ତି। ଇଚ୍ଛା ଆଗ୍ରହ ସମୟ ସମୟ କମିଯିବ। ଟେକ୍ନିକାଲ ବା ଇଞ୍ଜିନିୟରିଂର ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ରହିବ। ମେଡ଼ିକାଲ କ୍ଷେତ୍ରରେ ଯେଉଁମାନେ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଅନ୍ୟାନ୍ୟ ଦିଗରେ ପ୍ରାୟତଃ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବା ଆବଶ୍ୟକ। ଯେହେତୁ ବୃହସ୍ପତିଙ୍କର ଶୁଭ ଫଳ ଭୋଗ ହେଉନାହିଁ, ଯଦି ପରୀକ୍ଷା ଇତ୍ୟାଦି ଆପଣଙ୍କର ରହିଛି, ବହୁତ ପରିଶ୍ରମ ଏ ମାସରେ ଆପଣ କରନ୍ତୁ। ଏ ମାସରେ ପ୍ରାୟତଃ କଳା ଏବଂ ବାଣିଜ୍ୟର ଛାତ୍ରଛାତ୍ରୀମାନଙ୍କ ପାଇଁ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ଭଲ ପାଇବା ଏବଂ ପାରିବାରିକ ଜୀବନ କିପରି ରହିବ। ଯେହେତୁ ଏ ମାସରେ ଗୁରୁ ଶୁଦ୍ଧି ଏବଂ ରବି ଶୁଦ୍ଧି ରହୁନାହିଁ, ବିବାହ ପାଇଁ ସେତେ ଶୁଭ ଯୋଗ ଆପଣଙ୍କ ରାଶିକୁ ଭୋଗ ହେଉନାହିଁ। ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ଲାଗି ରହିବ। ଯେଉଁ ଅନୁସାରେ ଆପଣ ସୁଖ ଚାହୁଁଛନ୍ତି, ହୁଏତ ସବୁ ସମୟରେ ଏ ମାସରେ ଆପଣଙ୍କୁ ମିଳି ନପାରେ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ କିଛି ସାମାନ୍ୟ ଉନ୍ନତି ପ୍ରଗତି ମାସର ଦ୍ୱିତୀୟାର୍ଦ୍ଧରେ ହେବାର ସମ୍ଭାବନା ରହିଛି। ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ରହୁଛି ଚତୁର୍ଥ ସ୍ଥାନରେ, ପାରିବାରିକ କଳହ ମଧ୍ୟ ପାରିବାରିକ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସେଥିରେ ଅନେକ ସ୍ଥିରତା ଆସିବାର ସମ୍ଭାବନା ରହିଛି। ଗୃହିଣୀମାନେ ଚାପମୁକ୍ତ ହେବେ ଏବଂ ଅନେକ କାର୍ଯ୍ୟ କରି ମଧ୍ୟ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ ନୂତନ ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଭୂମି ଜମି ଜମାର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ 5 ତାରିଖ ପରଠାରୁ ଶୁଭ ଫଳ ପ୍ରାପ୍ତି ହେବ। ସେ ଦିଗରେ ଆପଣ ପ୍ରୟାସରତ ରହିବା ଆବଶ୍ୟକ। ଏ ମାସରେ ଲଭ୍ ଲାଇଫ୍ର ସ୍ଥିତି କ'ଣ ରହିଛି, ଆସନ୍ତୁ ଜାଣିବା। ଲଭ୍ ଲାଇଫ୍ କ୍ଷେତ୍ରରେ ପ୍ରାୟତଃ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ଯେହେତୁ ମଙ୍ଗଳ କେତୁଙ୍କର ଯୋଗ ରହିବ, ରବିଙ୍କର ଯୋଗ ମଧ୍ୟ ରହୁଥିବାରୁ ପଞ୍ଚମ ସ୍ଥାନରେ ସୁଖ ଯେଉଁ ଅନୁସାରେ ମିଳିବା କଥା ସେ ଅନୁସାରେ ଆପଣଙ୍କୁ ଏ ମାସରେ ମିଳିନପାରେ। ପରସ୍ପର ପ୍ରତି ଭଲ ବୁଝାମଣା ରଖିବା ଆବଶ୍ୟକ। ଯଦି ଭଲ ବୁଝାମଣା ରୁହେ, ତାହେଲେ ଲଭ୍ ଲାଇଫ୍ରେ ପ୍ରାୟତଃ କିଛିଟା ଅସୁବିଧା ପରିଲକ୍ଷିତ ହେବ ନାହିଁ। ଏ ମାସରେ ଭାଗ୍ୟାଧିପତି ବୃହସ୍ପତି ଶୁଭରେ ରହୁନଥିବାରୁ ପ୍ରତ୍ୟେକଟି କାର୍ଯ୍ୟ ଆପଣ ଧୀରେ ସୁସ୍ଥେ କରନ୍ତୁ। ଅଧିକ ପରିଶ୍ରମ କରି ହୁଏତ ଆପଣଙ୍କୁ ସବୁ ସମୟରେ ସମ ପରିମାଣରେ ସଫଳତା ଏ ମାସରେ ନ ମିଳିପାରେ, କିନ୍ତୁ ରାହୁଙ୍କର ଅବସ୍ଥାନ ଶୁଭରେ ରହୁଥିବାରୁ ଆକସ୍ମିକ ଭାବେ ଜୀବନରେ ସମୟ ସମୟ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି।
ଆସନ୍ତୁ ଜାଣିବା ଏଇ ମାସରେ କେଉଁ କେଉଁ ପ୍ରତିକାର କଲେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଏ ମାସରେ ଯେହେତୁ ବୃହସ୍ପତି ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହୁଛନ୍ତି, ଆପଣ ପ୍ରତ୍ୟେକ ଦିନ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଗୁରୁବାର ଦିନ ପାଚିଲା କଦଳୀ ଗୋମାତାକୁ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଶିବ ମନ୍ଦିରରେ କେଶର ମିଶ୍ରିତ କ୍ଷୀରକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଶନି ମଧ୍ୟ ଅଶୁଭରେ ରହୁଥିବାରୁ କଳା କୁକୁର, କାଉ ଏବଂ କଳା ମଇଁଷିକୁ ଆପଣ ପ୍ରତ୍ୟେକ ଦିନ ନିଜ ଖାଦ୍ୟ ଅଂଶରୁ କିଛି ଖାଇବାକୁ ଦିଅନ୍ତୁ। ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ଘରେ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଦେଖିବେ ସମସ୍ୟା କମିଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।